ତାକୁ ମନା କର, ମୋ ପାଖକୁ ଆସିବ ନାହିଁ। ମନା କର ତାକୁ, ତୁ ତେଲେଇକି ଟିକେ ତାକୁ ପଠାଅ ନାହିଁ।
ଓମ୍ ସାଇରାମ। ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଚାହୁଁ ଚାହୁଁ 2022 ଶେଷ ହୋଇଗଲା, 2023ର ଶୁଭାରମ୍ଭ। ମାନେ 2022 ତ ସମସ୍ତଙ୍କ ଜୀବନରେ ଦୁଃଖ ସୁଖ କେତେ କ'ଣ ଆଣିଦେଇଥିଲା ଯେ ମୋ ଜୀବନରେ ବି ସେଇଆ। କାହିଁକିନା 2022 କ'ଣ, ଗତ 2-3 ବର୍ଷ ହେବ ସମସ୍ତଙ୍କ ଘରେ ଘରେ ଦେହ ଖରାପ, କୋଭିଡ଼ର ମାନେ କୋଭିଡ଼ ତ କେତେ ମାତ୍ରାରେ ଆକ୍ରାନ୍ତ କରିସାରିଥିଲା ସମସ୍ତଙ୍କୁ, ଦେଖିପାରୁଥିବେ। ଭଗବାନ ପାଖରେ ଏତିକି ପ୍ରାର୍ଥନା, 2023ଟା ସମସ୍ତଙ୍କ ଜୀବନରେ ସୁଖ ଭରିଦେଉ, ସମସ୍ତେ ଖୁସିରେ ରୁହନ୍ତୁ, ଆଗକୁ ସମସ୍ତେ ଭଲରେ ରୁହନ୍ତୁ। ଏବେ ଚାଲିବା, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଏବେ ମୁଁ ଯାଉଛି ଷ୍ଟାର୍ଟ କରିବି। ସକାଳୁ ଗାଧୁଆ ପାଧୁଆ ତ ସବୁ କାମ ସରିଲାଣି। ଏବେ ପିଲାମାନଙ୍କ ପାଇଁ ଜଳଖିଆ ତିଆରି ହେବ। ତାଙ୍କର ଆଜି ଫରମାଇଶ ଇପି। ଇପି ପାଇଁ ପରିବାପତ୍ର ମୁଁ କାଟିକି ଏଠି ରେଡ଼ି କରୁଛି। ସବୁ ପ୍ରକାର ପରିବା ଚାଲିଛି କଟାକଟି। ସେପଟେ ପୁପୁ ଆଦି ବି କହିଲେ, ମାମା ଦିଅ, ଆମେ ଇପିକୁ ଛଡ଼େଇକି, ଇପିକୁ ପ୍ୟାକେଟ୍ ଖୋଲିକି ତାକୁ ଆମେ ରେଡ଼ି କରୁଛୁ। ଝଗଡ଼ା ବି ତା ଭିତରେ ଚାଲୁ ଲାଗିଛି। ଚାଲନ୍ତୁ ଦେଖିବି କେମିତିକା ଝଗଡ଼ା ତାଙ୍କ ଭିତରେ ଲାଗିଛି। କେତେ ସାରା ରଡ଼ି ସେପଟୁ ଶୁଭୁଛି। ଚାଲନ୍ତୁ ଯିବା ଦେଖିବା।
ନିଅ, ଦିଅ, ଇପି ଦିଆ ହବ, ଇପି ଦିଆ ହବ, ନିଅ। ହାଇ, ଆରେ କହିଲା ବେଳେ ଯିବି। ଇପି ଯୋଉ ଏମିତିଆ ଗୋଟା ଗୋଟା ରହିଗଲା, ହେଲା, ତାକୁ ଯୋଉ ଚୁନା କଲ, ଏମିତି ଚୁନା କଲ, ଆଉ ଟିକେ ମୁଠି ଚୁନା କରିବି। ଓ ଗୁଟକା ହେଇଯାଇଛି।
ଇପି ରେଡ଼ି। ଚାଲ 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 ଚାଲ। ଏମିତି କ'ଣ ହଉଛ ବେ? କଣ୍ଟା ଚାମଚରେ ଖାଇବ ବୋଲି ବାଡ଼ିଆ ବାଡ଼ି। ହଉ, ଏଇଟା ଆଦି ବାବା ତମର, ଏଇଟା ଆଦି ବାବା ତମର, ଏଇଟା ଆଦି ବାବାଙ୍କର, ଏଇଟା ଆଦି ବାବା କାନ୍ଦିକି ପୁରା ଗଡିଗଲେଣି। ନିଅ। ମୁଁ ରହିଥା, ଦଉଛି ରୁହ, ଦଉଛି। ଟେଷ୍ଟି କେମିତି ଲାଗୁଛି ବୁବୁ?
ବହୁତ ଟେଷ୍ଟି। ମୁଁ ତ ଚାଖି ନାହିଁ, ପାଚିଛି ବୋଲି।
ଟେଷ୍ଟି କେମିତି କହୁଛି ଦେଖିକି। କ'ଣ?
ମଟର।
ଏ ମଟରଟା ପଡ଼ିଲେ ଇପିରେ ଟେଷ୍ଟି ଲାଗେ। ସୁନା ପୁଅ ମୋର ଖାଇଦବ।
ଭଲ।
ଆଉ କହୁଥିଲ ହେଲେ ଖାଇଦିଅ, ସବୁ ଖାଅ, ଟେଷ୍ଟି ଲାଗିବ। ଦଉଛି, କାଞ୍ଚୁ କାହିଁ କାନ୍ଦ। ଇପି ପାଇଁ ମହାଭାରତ ଆମର। ଇପି ଖାଇଲେ ବୋଲି ଝଗଡ଼ା ଲାଗିଲାଣି।
କୁକୁରକୁ ମନା କର, ମୁଁ ଯିବା ପର୍ଯ୍ୟନ୍ତ ତାକୁ ଯଦି କହିବ ସେ ମତେ କି ଡାକିବ ନାହିଁ କେବେ।
ଆଉ ସେ ଦିଦୁ ଡାକିବନି ତତେ, ସିଏ ବି କହୁଛି ଦିଦୁ ମତେ ତୁ ବି ଆଉ ଭାଇ ଡାକିବୁନି। କି ରାଗ ତମମାନଙ୍କର। ଆଦିକି ଦେଖିଆ, ଆଦି କଣ ହଉଛି କଣ। ଗିଗି କହିଲା ତାକୁ ଆଉ ଭାଇ ଦିଦୁ ଡାକିବୁନି, ଦିଦୁ କହିଲା ହେଲା।
କମ୍ପ୍ରମାଇଜ କରିଦେ।
କମ୍ପ୍ରମାଇଜ ମୁଁ କରିବିନି, ସେ ତାଙ୍କର ସେମିତି ହୁଅନ୍ତୁ।
ଯା, ଦିଦୁ ସରି କହିଦଉ, ଯା। ତୋ ଦିଦୁ କାନ୍ଦିବ, ଦିଦୁ କାନ୍ଦିବ, ପଳେଇବ ଦିଦୁ।
ଦିଦୁ କାଲି ଘରୁ ପଳେଇବ, ଦେ ମାମୁଁ ଘରୁ ପଳେଇବ, ନାମଟା ନବୁ। ଆଉ କଣ ତୁ କହୁଛୁ ମାମାକୁ?
ଥାଉ, ଥାଉ, ସେ ନ।
ସମସ୍ତଙ୍କୁ ଯାଉଛି ହେଲେ କହିବି, ମୁଁ କହିବି ଦେଖ ଆଦି କେମିତି ଅଭଦ୍ର ଭଳିଆ ହଉଛି, ଗିଗିକି ବାଡେଇକି ବାହାର କରିଦଉଛି।
ଦିଟାକ ତ ମୋ ଛୁଆ ନା ବାହାର ଛୁଆ?
ଇଏ ବାପା ଜଣକ ଭଦ୍ର ଲୋକ ହେଇଛନ୍ତି କୁଆଡ଼େ ବାବା ଛୁଆଙ୍କର। ଗୋଟେ ଛୁଆ ଦିଟା ଝଗଡ଼ା ଲାଗିଛନ୍ତି, ତାଙ୍କୁ ମାନେ ଝଗଡ଼ାକୁ ବି ତାଙ୍କର ଫାଇନାଲ କରିବ ନା ବାଡ଼ିଆ ବାଡ଼ିଆ ଲାଷ୍ଟକୁ।
ଇପି ଖିଆ ସଇଲା, ଖାଲି ଥାଳିକି ଚାଟିବେ ବୋଲି ଝଗଡ଼ା। ଆଉ କାହାକୁ କହିବି ସେ ଦୁଃଖ କଥା?
ସେ କଥା ନାହିଁ, ମୁଁ ଆସି ଦେଖିଲା ବେଳକୁ ପୁପୁଲୁ ଅଇଁଠା ଉଠଉଥିଲା, ଥାଳି ଚଟା ନୁହଁ।
ଆଉ ସିଏ ବା ଉଠେଇକି ଥାଳିଟା ନେଇଯାଉଛି, ସିଏ କହୁଛି ମୁଁ ଚାଟିବି ସେ ଥାଳିକି, ବୁଝିପାରିଲି, ଏଇଥିପାଇଁ ବାଡ଼ିଆ ବାଡ଼ି।
ହଉ, ତୁ କାନ୍ଦେ ନା।
ସେ କାଇଁ ଝିଅ ପିଲା କାମ କରିବ?
ସେ ଅଇଁଠା ଉଠଉଥିଲା। ତମ ପୁଅ ଭାରି ଛପରା।
ସାହାଯ୍ୟ କରେ ବୋଲି ଏଠି ଦେଖାଉଛି। ସାହାଯ୍ୟ କରେ ବୋଲି ମାମାକୁ ସାହାଯ୍ୟ କରିବ, ମତେ ନୁହଁ।
ଆଉ ଆମ ଗଲି କାଲି ପଲେଇବ, ଆଜି ଗୋଟେ କାନ୍ଦୁଛି ଏତେ। ଆ ଆ ସେଇ।
ତାକୁ କୁହ ମୋ ପାଖକୁ ଆସିବ ନାହିଁ। ତାକୁ ବି ତେଲ ନାହିଁ ମୋ ପାଖକୁ ଆସିବାକୁ।
ଆଜି କି ଇପି ହେଲା, ଇପି ପାଇଁ ଆମର ମହାଭାରତ ସୃଷ୍ଟି ହେଇଗଲା। ମାନେ ଇପି ଅଇଁଠା ଉଠା ଉଠି ପାଇଁ ବଡ଼ କହୁଛି ମୁଁ ଅଇଁଠା ଉଠେଇବି, ସାନ କହୁଛି ମୁଁ ଇପି ଥାଳିଆଟାକୁ ଚାଟିବି। ମାନେ ଏପଟେ କ'ଣ କହିଲା ଜାଣିଛ ନା? ଆଦି କହିଲା ଇପିଟାରେ ମଟର ପକେଇଛ, ମୁଁ ମୋତେ ଇପି ଭଲ ଲାଗିବନି। ଯେମିତି ଖାଇଦେଲା, ଥାଳି ଚାଟିଲାଣି ଲାଷ୍ଟକୁ।
କଣ ବାଡ଼ିଆ ବାଡ଼ି ଲାଭ ହଉଛି ତମର ଭାଇ ଭଉଣୀ? ମୋର କଣ ଲାଭ ହବ? ମୁଁ କାନ୍ଦୁଛି ବସିକି ତମ ବାଡ଼ିଆ ବାଡ଼ି ଦେଖିକି, କଣ କରିବି?
ମୁଁ ହସୁଛି।
ଦିଦୁ ଯା ସରି କରିଦବ, ଦିଦୁ ଗୋଡ଼ ଧରି ସରି କରିଦବ। ଗୋଟେ ହକ୍ କରିଦବ, ଗୋଟେ ହକ୍ କରିଦବ।
ତା ଭଉଣୀ ତ ଚାହୁଁନି, କହୁଛି ତାକୁ ତେଲେଇକି ମୋ ପାଖକୁ ପଠେଇବା ଦରକାର ହିଁ ନାହିଁ। ସେ ତାକୁ ବହୁତ ଆତ୍ମା ଛଡ଼ା କାମ କରିଛି ତା ସହିତ, ସେଥିପାଇଁ ଭଉଣୀର ଇଚ୍ଛା ନାହିଁ ଟୋଟାଲି ଭାଇ ସାଙ୍ଗରେ ଏବେ କଥା ହେବା ପାଇଁ। ମାନେ ଇପି କରିଲା ମହାଭାରତ ଆଜିର ବ୍ଲଗ।
ଯାଅ।
ହଉ, ମୁଁ ଦେଖିବା, ଆପଣମାନେ ବି ସମସ୍ତେ ୱେଟ୍ କରନ୍ତୁ ଝଗଡ଼ା କେତେବେଳେ ଫାଇନାଲ୍ ହେଉଛି। ଦେଖିବା ଝଗଡ଼ା ଫାଇନାଲଟା କୋଉ ଯାଇ ଯାଉଛି, କେତେବେଳେ ହେଉଛି, କେତେ ସମୟ ଲାଗୁଛି ଦେଖିବା। Just wait and watch.
ଭାଇ, ତମ ଭାଇ କହୁଛ, ତମ ଭାଇ, ତମ ଭାଇ ସାଙ୍ଗେ କେବେ କଥା ହବନି।
ସେଇଆ, ଯା ଯା, ଦୌଡ଼ି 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 ଦୌଡ଼ି, ଭାଇ ଭାଇ ଗେଲ କରିଦବ ବୋଇଲେ ଭାଇ ଦୌଡ଼ିକି ଯାଇ ଦିଦୁ ଯା। କହିଲା ଦିଦୁ, ଦିଦୁ ରାଗ ଶାନ୍ତ, ଏତେ ରାଗ ଯେ ଏମାନଙ୍କର। ବେବି, ତୋ ଭାଇଟି ସେ ଯା, ତୁ ଦିଦୁକୁ ହକ୍ କରିଦେ, ଦିଦୁ ଜବରଦସ୍ତ ହେଲେ ଦେବେ। ଦିଦୁକୁ ହକ୍ କରିଦେ ଯା।
ତୋ ଦିଦିକୁ ହକ୍ କରିବୁନି ତ?
ତୋ ଭାଇ କାନ ଧରିଲାଣି ତୋତେ, ଦେଖେ ବୁବୁ, ଦେଖେ, ତୁ ସହିପାରୁଛୁ ଏଇଟା? ତୋ କୁନି ଭାଇଟା କାନ ଧରି ଓ କଣ ହେଇଛି? ନାଇଁ, କିଛି ହେଇନି। ତମେ ଆଗ ଦିଦୁ କାନ ଧରି ତା ପାଖରେ ବସ, କହ ଦିଦୁ ଦେଖ ଲୋ, ତୋ ଭାଇ କେମିତି କାନ ଧରିଛି, କହିଦେ। ବୁବୁ ଦେଖେ, ତୁ ଭଳିଆ ଭାଇକି ଦେଖେ ଏମିତି। ଯା, ଦିଦୁକୁ ଧରି ଗେଲ କରିଦେ ଗାଲକୁ ଗୋଟେ, ଯା ଯା ହେଲା, ଯା ଗେଲ କରିଦେ। ଦେଖିଲୁ ଭାଇ କେତେ ବିକଳ ହେଇ କାନ୍ଦୁଛି, ଯା। ଆଉ ସରି କେତେ ଥର ସରି କହିଲାଣି ସେ। ଯା ବେବି, ଗଲୁ ଆଦି ଗଲୁ, ଗୋଟେ ଗେଲ କରିଦେବୁ ଦିଦୁ ଗାଲକୁ ଜଲୋ। ଦେଖିଲୁ, କାଲିକି ଏତେବେଳକୁ ଆଉ ତୁ ପଳେଇ ଯାଇଥିବୁ ଘରକୁ। ଧରି ପକା, ଧରି ପକା, ଟିକେ ଭାଇକି ଧରି ପକା। ଭାଇ ତୋ ଭାଇ ତୋ ଓ ଦେଖିଲୁ ବୁବୁ, ଉଠୁ। ହଁ, ଦିଦୁ ଉଠିବେ, ଉଠିବେ। କହ ଦିଦୁ ଉଠୁ, ମୋର ସରି ଭୁଲ ହେଇଯାଇଛି ବା। ଆଉ ତତେ କିଛି କହିବିନି। ହଉ, ଉଠୁ ଉଠୁ ବୁବୁ, ଉଠୁ।
ଝିଅ ପିଲା କାମ କାଇଁ କରିବ?
ତାକୁ କହୁନୁ ସେ କଥା, କହ ଆଉ କେମିତି କରିବୁ ତୁ ତାକୁ କହ, ମତେ କିଛି କହନା, ତାକୁ କହ। ସେ ଦେଖିଲୁ, ସେ କହୁଛି ସାହାଯ୍ୟ କରୁଥିଲା ଦିଦୁକୁ, କହିଦେ ତୁ ଦିଦୁକୁ କହ ସେ କଥା, ମତେ କିଛି କହନା। ମୁଁ କ'ଣ କହିଲି? ସେ ସାହାଯ୍ୟ କରୁଥିଲା ହେଲା। ହଉ, ହକ୍ କରିଦେ, ହକ୍ କରିଦେ, ହକ୍ କରିଦେ, ହକ୍ କରିଦିଅ, ହକ୍ କରିଦିଅ। ଧ ତ ଭାଇକି।
ମୁଁ ସେଠି ବସିଥିଲି, ମୁଁ ସେଠି ବସିଥିଲି, ମୁଁ ଆସ ମନା କରୁଛି, ହାତ ଉଠାନା। ମୁଁ ସେଠି ବସିଛି, ମୁଁ ତାକୁ ମନା କରୁଛି। ମୁଁ ଭାବିଲି ବାବାଙ୍କର ସେଠି ଖାଇବା ପଳେଇଗଲେ, ବାବା ଖାଇସାରିଲେ ମୁଁ ଉଠେଇକି ନେବି ଏକାଥରେ।
ଏ ସେ ତ ବାବା ତ ଖାଇନଥିଲେ, ସେ ଯାଇ ତାପରେ ଉଠେଇକି ନେଇଥାନ୍ତୁ। ହଉ, ତୁ ତୋ ଭାଇ ଏତେ ସବୁ କଲାଣି, ତୋ ଭାଇକି ଗୋଟେ ଶୁଖିଲା ହକ୍ କରିବୁନି? କରିଦେ, ତୋ ଭାଇକି ହକ୍ କରିଦେ। ହଉ, ତୁ ଟିକେ ବୋପାଲୋ, ଗେଲ ହେଇଗଲେ ଭାଇ ଭଉଣୀ। ହଁ, ହଉ, କାନ୍ଦ ନେଇ, କାନ୍ଦ ନେଇ, ଖେଳ ଦି ଜଣ ଯାକ। ଫାଇନାଲ। ତୁ ତାକୁ କହିଦେ, କହ ଆଉ କେବେ ଦୁଷ୍ଟ ହବୁନି, ତାକୁ କହ, କହ ତାକୁ। ନାଇଁ, ସିଏ ହଁ, ସିଏ କହିଲାଣି ମୁଁ ଦୁଷ୍ଟ ହେବିନି, ତୁ କହିଦେ, କହ ହଉ ସରି। ତୁ ତାକୁ ସରି ସରି କହୁନୁ। ତୁ କ'ଣ ଭୁଲ କରିନୁ? ସେ ଏକୁଟିଆ ଭୁଲ କରିଛି। ତୁ ତ ତାକୁ ସରି କହୁନୁ, ସେ ତୋତେ ଗୋଡ଼ ତଳ ପଇଲାଣି, କେତେ ଭୁଲ ମାଗିଲାଣି। ହେଲା, ଦିଦୁ ବି ସରି କହିଦେଲେ। ହଉ, ତୁ ଯାଇକି ତୋ ଭାଇକି ହକ୍ କର, ଯା ଯା, ତାକୁ ଧ। ହଁ, ଏବେ ଧରିବ ସିଏ ତତେ। ତୁ ତାକୁ କେତେ ଥର ହକ୍ କଲୁଣି, ସିଏ ତତେ ହକ୍ କରିବ ଏବେ।
ହକ୍ କର। ହଁ, ହଉ, କାନ୍ଦନି। ହଉ, କନ୍ଦା କଟା ଷ୍ଟପ୍। ହଁ, ହଉ, ବସିକି ଖେଳ, ଖେଳ, ଏଥର ବସିକି ଖେଳ।
ଏବେ ସିନା ବୁଝା ହେଇଗଲା, ଆଉ ଟିକେ ପରେ ବାଘ ବାଘୁଣୀ ଭଳିଆ ହବୁ।
ଏବେ ଝଗଡ଼ା ସରିଗଲା, ଆଉ ଟିକେ ପରେ ଆଦି କ'ଣ ହବ? ଦିଦି କହିଲେ, ଦିଦି କ'ଣ କହିଲେ ହବ? ବାଘ ବାଘୁଣୀ। ଏବେ ହସ ଆରମ୍ଭ ହେଇଗଲା। ହସିଲେ ସବୁ, ହସିଲେ, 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 ହସିଲେ। ଭିଡ଼ିଓ ସମସ୍ତେ ବାଇ କହିଦିଅ, କହ ଆମେ ବହୁତ ସାରା କାନ୍ଦିଲୁ। ବାଇ କୁହ, ବାଇ କୁହ, ବାଇ। ଇଲୋ ବୋଲ, ଇଲୋ ବୋଲ।